ଡାକ୍ତରଖାନା ପରିସରରୁ ଉଚ୍ଛେଦ ହେବ 101 ଔଷଧ ଦୋକାନ। 15 ଦିନ ଭିତରେ ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜ ପରିସରରେ ଥିବା ମେଡିସିନ ଷ୍ଟୋରକୁ ହଟାଯିବ। ଏଥିସହ ସେମାନଙ୍କଠାରୁ ଶେଷ ଥର ଜାରି ଲାଇସେନ୍ସ ବାବଦ ବକେୟା ପାଉଣା ମଧ୍ୟ ଆଦାୟ କରାଯିବ। ଏ ସମ୍ପର୍କିତ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏମ୍କେସିଜି ତଥା ଭିମସାର ଅଧୀକ୍ଷକ ଏବଂ 24 ଜିଲ୍ଲାର ସିଡିଏମ୍ଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ନିରାମୟ ଯୋଜନା ମାଧ୍ୟମରେ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାରୀ ଡାକ୍ତରଖାନା ପରିସରରେ ନୂଆ ଘରୋଇ ମେଡିସିନ ଷ୍ଟୋର ନ ଖୋଲିବା ଓ ପୁରୁଣା ଔଷଧ ଦୋକାନର ଲାଇସେନ୍ସ ନବୀକରଣ ନ କରିବା ପାଇଁ 2015 ମସିହାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ହେଲେ ବର୍ଷ ବର୍ଷ ଧରି ଡାକ୍ତରଖାନା ପରିସରରେ ବ୍ୟବସାୟ କରୁଥିବା ଦୋକାନୀମାନେ ଏହାକୁ ବିରୋଧ କରିଥିଲେ। ଏପରିକି ଡାକ୍ତରଖାନା ପରିସରରୁ ଔଷଧ ଦୋକାନ ଉଚ୍ଛେଦକୁ ବିରୋଧ କରି ହାଇକୋର୍ଟରେ 111ଟି ମାମଲା ରୁଜୁ ହୋଇଥିଲା। ଉଚ୍ଛେଦ ବିରୋଧରେ ରୁଜୁ ହୋଇଥିବା ମାମଲା ଉପରେ ଗତ 19 ତାରିଖରେ ଅଦାଲତ ସରକାରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଉଭୟ ରୋଗୀ ଏବଂ ଔଷଧ ଦୋକାନ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ସରକାରଙ୍କର ନିଷ୍ପତ୍ତି ଉପରେ ସେ ହସ୍ତକ୍ଷେପ କରିବେ ନାହିଁ, ନିରାମୟ ଯୋଜନା ଏକ ଭଲ ଯୋଜନା, ତେଣୁ ଡାକ୍ତରଖାନା ପରିସରରେ ଯେଉଁ ସବୁ ଔଷଧ ଦୋକାନ ଗୁଡ଼ିକ ଅଛି ତାର ଲାଇସେନ୍ସ ନବୀକରଣ ହେବ ନାହିଁ, ଏବେ ନିଷ୍ପତ୍ତି ସେ ସବୁକୁ ହଟାଯିବ। କେବେ ସୁଦ୍ଧା ଏସବୁ ଔଷଧ ଦୋକାନ ଗୁଡ଼ାକୁ ହଟାଯିବ, ନିଷ୍ପତ୍ତି କ'ଣ ନିଆଯାଇଛି ବିଭୂତି?
ଦେଖନ୍ତୁ ଏଲିନା, ଗତ 19 ତାରିଖରେ ଏନେଇ ନିର୍ଦ୍ଦେଶନାମା ଦେଇଥିଲେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ କହିଥିଲେ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଦୋକାନ ଗୁଡ଼ିକୁ ହଟେଇବା ପାଇଁ, ଯେଉଁ ବେସରକାରୀ ଦୋକାନ ଗୁଡ଼ିକ ହସ୍ପିଟାଲ ଭିତରେ ରହିଛି ତାକୁ ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ଠିକ୍। 2015 ଫେବୃଆରୀ 27 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର ଏବଂ ସେଇ ଅନୁସାରେ ଯେତେ ସବୁ ହସ୍ପିଟାଲ ମଧ୍ୟରେ ମେଡ଼ିସିନ ଷ୍ଟୋର ଗୁଡ଼ିକ ରହିଛି ତାକୁ ହଟେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାକୁ ଚ୍ୟାଲେଞ୍ଜ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ତାର ଚୂଡ଼ାନ୍ତ ଶୁଣାଣି ଗତ 19 ତାରିଖରେ କରିଛନ୍ତି ଏବଂ ଚୂଡ଼ାନ୍ତ ଶୁଣାଣିରେ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ଦିନ ଭିତରେ ସମସ୍ତ ହସ୍ପିଟାଲ ଭିତରେ ଥିବା ସମସ୍ତ ମେଡ଼ିସିନ ଷ୍ଟୋରକୁ ହଟେଇ ଦିଆଯିବ, ତାକୁ ଭ୍ୟାକାଟ କରାଯିବ। ଏବଂ ଆଜି ଏନେଇ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କର ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଦିଆଯାଇଛି, ଏକ ନିର୍ଦ୍ଦେଶନାମା ନୋଟିସ୍ ଦିଆଯାଇଛି, ଯାହାକି ଶାଳିନୀ ପଣ୍ଡିତଙ୍କ କମିଶନର କମ୍ ସେକ୍ରେଟାରୀ ବା ହେଲ୍ଥ ବିଭାଗର ଏ ନୋଟିସ୍ କରିଛନ୍ତି, ଯାହାକି superintendent dean principal MKCG MCH Brahmapur ଏବଂ ଭିମସାର ବୁର୍ଲା, ଏହା ବ୍ୟତୀତ CDM PHO Angul, Balasore, Bargarh, Bhadrak, Balangir, Cuttack, Gajapati, Ganjam, Jagatsinghpur, Jajpur, Kalahandi, Kandhamal, Kendrapara, Keonjhar, Koraput, Malkangiri, Mayurbhanj, Nabarangpur, Nayagarh, Puri, Sambalpur, Sonepur, Sundargarh ଓ ନୂଆପଡ଼ା, ଏ ସମସ୍ତ ଜିଲ୍ଲାର ସିଡିଏମ୍କୁ ଏ ନୋଟିସ୍ ଯାଇଛି ଯେ 15 ଦିନ ଭିତରେ ଯେଉଁ ଯେଉଁ ଦୋକାନ ଘର ସବୁ ଦିଆଯାଇଛି ମେଡ଼ିସିନ ଷ୍ଟୋର ପାଇଁ, ଯେଉଁମାନେ କି ପ୍ରାଇଭେଟ ଲୋକ ସେଠି ମେଡ଼ିସିନ ଷ୍ଟୋର କରୁଛନ୍ତି, ତାକୁ ତୁରନ୍ତ ହଟେଇ ଦିଆଯାଉ ଏବଂ 15 ଦିନ ଭିତରେ ଯଦି ସେମାନେ ଭ୍ୟାକାଟ କରୁନାହାନ୍ତି ତାହେଲେ ଜବରଦସ୍ତ ଉଚ୍ଛେଦ କରିବା ପାଇଁ ଏ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। 2015 ଫେବୃଆରୀ 27 ତାରିଖ ରାଜ୍ୟ ସରକାର
ଆପଣ ସୂଚନା ଦେଉଛନ୍ତି 15 ଦିନ ଭିତରେ ସରକାରୀ ଡାକ୍ତରଖାନା ପରିସରରେ ଯେଉଁ ସବୁ ପ୍ରାଇଭେଟ ମେଡିକାଲ ଷ୍ଟୋର ଅଛି, ଯେଉଁ ମେଡିସିନ ଷ୍ଟୋର ଅଛି, ସେଗୁଡ଼ିକୁ ହଟାଯିବା ପାଇଁ ନିର୍ଦ୍ଦେଶ ରହିଛି। ସେମାନେ ହଟିବେ ନଚେତ ସେମାନଙ୍କର ଉଚ୍ଛେଦ କରାଯିବ, ଇଏ ନିର୍ଦ୍ଦେଶନାମା ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।